ଦେଶରେ ଏବେ ଇଲେକ୍ଟ୍ରିକ୍ ସ୍କୁଟରର କ୍ରେଜ୍ ବଢ଼ିବାରେ ଲାଗିଛି। ଏହି ରେସ୍ରେ ଏବେ ଓଲା ମଧ୍ୟ ପାଦ ଥାମିଛି। କମ୍ପାନୀ ନିଜ ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି ଆରମ୍ଭ କରିଦେଇଛି। ଓଲା ଇଲେକ୍ଟ୍ରିକ୍ ଭାରତରେ ନିଜ ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର ବୁକିଂ ଆରମ୍ଭ କରିଦେଇଛି। ଅନେକ ସମୟ ଧରି ଏହି ଇଲେକ୍ଟ୍ରିକ୍ ସ୍କୁଟର ଅପେକ୍ଷା ରହିଥିଲା। ଗ୍ରାହକମାନେ ଏହାକୁ ବହୁତ ସମୟ ଧରି ଅପେକ୍ଷା କରିଥିଲେ। ତେବେ ଆଜିର ଭିଡ଼ିଓରେ ଜାଣିବା ଓଲା ଇଲେକ୍ଟ୍ରିକ୍ ସ୍କୁଟର କ'ଣ, ଏହାକୁ କେତେ ଟଙ୍କାରେ ଆପଣ ବୁକ୍ କରିପାରିବେ ଏବଂ ଏହାର ଫିଚର୍ସ କ'ଣ କ'ଣ ରହିଛି ଏବଂ ଏହାକୁ ଘରେ ବସି ନିଜ ମୋବାଇଲରେ କେମିତି ବୁକ୍ କରିବେ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କୁ ସୁନୀଲ ଦଳାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆସନ୍ତୁ ଜାଣିନେବା। ଓଲା ସ୍କୁଟର ମାତ୍ର 499 ଟଙ୍କାରେ ବୁକ୍ କରିପାରିବେ। ଏହି ଆମାଉଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ରିଫଣ୍ଡେବଲ୍। ପ୍ରଥମ ଥର ପାଇଁ କୌଣସି ଇଲେକ୍ଟ୍ରିକ୍ ସ୍କୁଟରର ବୁକିଂ ରାଶି ଏତେ କମ୍ ରଖାଯାଇଛି। କମ୍ପାନୀ ଏହାର ଡେଲିଭରି ବୁକିଂ ପ୍ରଥମ ବୁକିଂ ଆଧାରରେ କରିବ, ମାନେ ଯେଉଁମାନେ ପ୍ରଥମ ବୁକିଂ କରିଥିବେ ସେମାନଙ୍କୁ ପ୍ରଥମେ ମିଳିବ। ପ୍ରଥମ ବୁକ୍ କରିବେ, ତାଙ୍କୁ ପ୍ରଥମ ଡେଲିଭରି ମିଳିବ। ନିକଟରେ ଏହି ସ୍କୁଟରକୁ ଅନେକ ଥର ଟେଷ୍ଟିଂ ସମୟରେ ସ୍ପଟ୍ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ଓଲା ସ୍କୁଟର କ'ଣ ଫିଚର ରହିଛି। ତ ଓଲା ସ୍କୁଟର ତାମିଲନାଡ଼ୁରେ ପ୍ରସ୍ତୁତ ହେଉଛି। କମ୍ପାନୀର ଏହି ଫ୍ୟାକ୍ଟ୍ରି ବିଶ୍ୱର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ ଫ୍ୟାକ୍ଟ୍ରି ରହିଛି। ଏହାର କ୍ଷମତା ଅନୁସାରେ ବାର୍ଷିକ 1 କୋଟି ଯାନ ନିର୍ମାଣ କରିହେବ। ଏହି ଇଲେକ୍ଟ୍ରିକ୍ ସ୍କୁଟର ମାତ୍ର 18 ମିନିଟରେ 0ରୁ 50% ପର୍ଯ୍ୟନ୍ତ ଚାର୍ଜ ହୋଇଯିବ ଏବଂ ଏଥିରେ ପ୍ରାୟ 75 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିହେବ। ଫୁଲ୍ ଚାର୍ଜ ହେଲେ ଏହାର ରେଞ୍ଜ ପ୍ରାୟ 150 କିଲୋମିଟର ହେବ ବୋଲି ଆଶା କରାଯାଉଛି। ଏଥିରେ full LED lighting, fast charging, front disc brake ଭଳି ଫିଚର ଦିଆଯାଇଛି। ତେବେ ଏହାକୁ ବୁକିଂ କେମିତି କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ବ୍ରାଉଜରରେ ଟାଇପ୍ କରିବେ olaelectric.com ଏମିତି। ତାପରେ ପେଜ୍ଟି ଓପନ୍ ହେଇଯିବ। ସେଥିରେ ଦେଖିପାରୁଥିବେ "Reserve for Rs 499" button। 499ରେ କ୍ଲିକ୍ କରିବେ। ଏମିତି କ୍ଲିକ୍ କଲା ପରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ। ଯେଉଁ ନମ୍ବରରେ ଆପଣ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ସେ ନମ୍ବରଟି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ କ୍ୟାପଚା କୋଡ଼୍ ଦେବେ, କ୍ୟାପଚା ଭେରିଫିକେସନ୍। ଏହାପରେ କ୍ଲିକ୍ କରିବେ ନେକ୍ସଟ ବଟନ୍ରେ। ଏମିତି ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ। OTP submit କରିବେ। OTP submit କଲା ପରେ ଆପଣଙ୍କୁ ଗୋଟିଏ ଡାଇଲଗ୍ସ ବକ୍ସ ପପଅପ୍ ହେବ। ସେଥିରେ ଆପଣ 499 payment option ଦେଖାଯିବ। ଆପଣ ପେମେଣ୍ଟ କରିବେ। Debit card, credit card, UPI, net banking, କୌଣସି ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଆପଣଙ୍କର ମୋବାଇଲରେ SMS ଆସିଯିବ ଆପଣଙ୍କର ବୁକିଂ ରେଜିଷ୍ଟର ଅର୍ଡ଼ର ID। ଏବଂ ଜାଣି ରଖନ୍ତୁ, ଯଦି ଆପଣ କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି ଏଇ ବୁକିଂ, ତାହେଲେ ଆପଣ 7ରୁ 10 ଦିନ ମଧ୍ୟରେ କ୍ୟାନସେଲ୍ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ? ଆପଣଙ୍କୁ ମେଲ୍ କରିବାକୁ ହେବ support@olaelectric.comରେ।